ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସଣ୍ଡେ, ସାର୍ ଅଛନ୍ତି ଘରେ ଆଉ ବର୍ତ୍ତମାନ ମୁଁ ସାର୍ଙ୍କ ପାଇଁ ଚାହା ବନଉଛି। ସାର୍ଙ୍କୁ ଟିକେ ଚାହା ଦେଇଦେବା। ଟାଇମ୍ ହେଲାଣି 9ଟା, ହେଲେ ସାର୍ ଆମର ଲେଟ୍ରେ ଉଠିଲେ। କାଲି ରାତିରେ ଲେଟ୍ରେ ଶୋଇଥିଲେ ଆଉ ଯେଉଁ ମାନେ ବାର୍ଥଡେ ପାର୍ଟିରୁ ଆସିକି ଲେଟ୍ ହେଇଗଲା, ସେଥିପାଇଁ ସକାଳୁ ବି ଲେଟ୍ ଉଠିବା। ଲେଟ୍ରେ ଆମର ଚାହା ଆଉ ସାର୍ଙ୍କର ଚାହା ରେଡ଼ି।
ଆସ ଆସ।
ଚାହା ରହିଲା, ପିଅନ୍ତୁ। କାଲି ତ ଆସିଥିଲେ ସନ୍ଧ୍ୟାରେ ସାର୍ଙ୍କ ସାଙ୍ଗ। ସାର୍ଙ୍କ ସାଙ୍ଗ ଆଣିଥିଲେ ଗୋଟେ କୁକିଜ୍ ଗୋଟେ ଆଉ ବିସ୍କିଟ୍ ଆଉ ଗୋଟେ ଆଣିଛନ୍ତି। ଚକୋଲେଟ୍ ମୋ ପାଇଁ ଆଣିଥିଲେ, ଚକୋଲେଟ୍ ଡେରି ମିଲ୍କ ଦୁଇଟା। ସେ ଯେତେବେଳେ ଆସିଥିଲେ ଏତେ ବ୍ୟସ୍ତ ଥିଲି, ମାନେ ଯେଉଁ ବାର୍ଥଡେ ପାର୍ଟି ଯିବା ପାଇଁ, ସେଥିପାଇଁ ସେମାନେ ଯେତେବେଳେ ଆସିଥିଲେ ସେତେବେଳେ ଆମେ ଏତେ ବ୍ୟସ୍ତ ଥିଲୁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ସେ ଆଉ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି, ତାଙ୍କ ସହିତ ଭିଡ଼ିଓ ବନେଇବି। ଆଉ ସାର୍ ଆମର ଯେବେ ମାନେ ଛୁଟି ଦିନରେ ଘରେ ଅଛନ୍ତି, ଯଦି ଚାହାଟା ଟିକେ ଲେଟ୍ ହେଇଯାଇଛି ତାହେଲେ ସରିଗଲା ସବୁ। ମାନେ କହିବେ ଦିନମାନ ମୋତେ ଚାହା ଦିଆହେଇନି, ଦେଲେ ବି ସେ କହିବେ, ମାନେ ଏମିତି ହେବେ। ସବୁଟା ମଜାକରେ କହନ୍ତି, ଏତେ ସିଏ ରାଗନ୍ତିନି। ନ ରାଗିବା ଲୋକ ଯେତେବେଳେ ରାଗନ୍ତି ପୁରା ପ୍ରଳୟ। ଆଉ ମୁଁ କିନ୍ତୁ ଟିକେ ଟିକେ କଥାରେ ଖାଲି ମୁହଁ ଫୁଲେଇ ଦିଏ, ଆଉ ମୁଁ ବି ଏତେ ରାଗେନି। ଆମର ଏତେ ରାଗ ରୁଷ ନଥାଏ। ହେଲେ ଚାହାଟା ନ ଦିଆ ହେଲେ ସରିଲା, ଆଉ ପାଗ ବିଗିଡ଼ିଗଲା ସବୁ। ଆଉ ମାନେ 100 ଥର କହିବେ, ମୁଁ ଚାହା ପିଇଛି, ମୁଁ ଚାହା ପିଇଛି, ଚାହା ପିଇଛି। ଚାହା ପିଉଛନ୍ତି ଆଉ ସେ ଚାହା ପ୍ରେମୀ ବହୁତ। ମୁଁ ଏତେ ପ୍ରେମୀ ନୁହେଁ, ସେଥିପାଇଁ ସିଏ ତାଙ୍କର ମୋର ପୁରା ଓଲଟା। ସେ ଯେଉଁଟା ଭଲ ପାଆନ୍ତି ମୁଁ ସେଇଟା ଭଲ ପାଏନି। ମୋତେ ତ ଭୋକ ଲାଗିଲାଣି, ଏବେ ଟିକେ ଫଳ ଖାଇବି। ସାର୍ଙ୍କୁ ଅଙ୍ଗୁରୁ ଟିକେ ଯାଚିବା, ସାର୍ଙ୍କ ଇଚ୍ଛା। ସାର୍ ଅଙ୍ଗୁରୁ ଟିକେ ଖାଇବେ, ଲଡ଼ୁ ଖାଇବେ, ଲଡ଼ୁ, କଷା ଲଡ଼ୁ। ଆଉ ସିଏ ଚିହ୍ନ ହେଇଥିବା କଦଳୀ ସିଏ ଖାଆନ୍ତିନି। ବହୁତ ଜୋର ଭୋକ ମୋତେ ବି ଲାଗିଲାଣି। କାଲି ଲେଟ୍ରେ ଶୋଇକି ଦେହଟା ବି ଭଲ ଲାଗୁନି ଜମା। ଟଣ୍ଟଣା। ଖାଇବା ମୋର ରେଡ଼ି, ଏବେ ସାର୍ଙ୍କ ପାଖକୁ ନେଇକି ଯିବି। ସାର୍ ଆସନ୍ତୁ, ଅଙ୍ଗୁର ଟିକେ ଖାଇବେ, ଆସ ଅଙ୍ଗୁର ଟିକେ ଖାଅ। ସାର୍ ଟିକେ ହାଏ କୁହ।
ହାଏ ହାଏ ହାଏ।
ସାର୍ ତାଙ୍କ ମୁଖମଣ୍ଡଳ ଦେଖାଉନାହାନ୍ତି।
ହାଏ ହାଏ ହାଏ।
ଖାଲି ଖାଲି ଦେହ।
मन में फूटा लड्डू।
दिल में फूटा
ଛତୁ।
ଆମର ଦୁଇ ଚେଙ୍ଗଡ଼ ଅଫିସ୍ ଷ୍ଟାଫ୍ ଅଛନ୍ତି।
ହଁ।
ସେ ଚେଙ୍ଗଡ଼ଙ୍କ ନାଁ ବି ମୁଁ କହିଦେଉଛି। ଗୋଟେ ହେଉଛନ୍ତି ଆମର ଶ୍ରୀକାନ୍ତ, ଆଉ ଗୋଟେ ହେଉଛନ୍ତି ଆମର ସବ୍ୟସାଚୀ। ସେ ଦୁଇ ଜଣ ମୋର ସକାଳ ଖାଇବାକୁ ନେଇକି ବହୁତ କମେଣ୍ଟ କରନ୍ତି, ସାର୍ ଆମର ଫଳ ଖାଉଛନ୍ତି।
ସାର୍ ଆମର ଫଳ ଖାଆନ୍ତିନି।
ସକାଳୁ ଆମର ଏମିତି ଖାଉଛନ୍ତି। ବର୍ତ୍ତମାନ ସେ ଚେଙ୍ଗଡ଼ ଦୁଇ ଜଣ ଯାକ ମୋରି ପନ୍ଥା ଅବଲମ୍ବନ କରି ଖରାବେଳଟାରେ ଫଳ ଖାଉଛନ୍ତି।
ସେ ଡାଇଟିଂ କରୁଛନ୍ତି। ସେ ସ୍ଲିମ୍ ଅଛନ୍ତି, ହେଲେ ଆହୁରି ସ୍ଲିମ୍ ହେବାକୁ ଚାହୁଁଛନ୍ତି।
କେବଳ ଚେଙ୍ଗଡ଼, ଆଉ କିଛି ନାହିଁ।
ସେ ବହୁତ ପତଳା।
ଓହୋ।
ମୁଁ ବି ଏବେ ଡାଇଟିଂ କରୁଛି ଟିକେ ଖାଇକି। ଡାଇଟିଂଟା ମୋର ଡାଇଟିଂଟା କେମିତି କରନ୍ତି ମୁଁ ଜାଣିନି। ଖାଦ୍ୟ ଦେଖିଲେ କ'ଣ ରହିହେବ ନ ଖାଇକି? ଖାଇବା ଆଗେ, ତାପରେ ମୋଟା ହେଲେ ହେବି ଆଉ। ସାର୍ କ'ଣ କହୁଛନ୍ତି? ମୋଟା ହେବି, ଖାଇକି ଫାଟିବି, ଗୋଲ ହେଇଯିବି। ସାର୍ ବସିକି ଦେଖୁଛନ୍ତି ଫୋନ୍। ଆଉ ଆଜି ଆମର ସଜ ପଖାଳ ଭାତ ହେଇଛି, ଆଉ ତା ସହିତ ସାର୍ଙ୍କର ଅତି ପ୍ରିୟ କୋବି ନାଡ଼ି ଶାଗ ଭଜା ହେବ। ଆଉ କ'ଣ ଆଇଟମ୍ ସବୁ ହେବ ଆଉ ଦେଖିବା। ଆଉ ପତିଦେବ ମୋର ଆଣିଥିଲେ ପୁରା ଫ୍ରେଶ୍ କୋବି, ଖାଲି କଅଁଳିଆ କଅଁଳିଆ ପତ୍ର ଦେଖିକି ଲୋଭରେ ସେ ଶାଗକୁ ଦେଖିକି ସେ ଆଉ ସହି ପାରିଲେନି। ଯାହା ପଇସା ନେଉଛି ନଉ, ସେ କୋବିକି ନେଇ ଆସିଲେ। କେତେ କଅଁଳିଆ କଅଁଳିଆ କୋବି। ମୁଁ ଏ କୋବିର ପତ୍ର ଏବେ ଭାଙ୍ଗିଦେବି ଆଉ ଆକୁ ଟିକ୍ ଟିକ୍ କରି କାଟିକି ରଖିବି, ଶାଗ ଭାଜିବି। ସାରଙ୍କର ଫେଭରାଇଟ୍। ପୁରା ଫ୍ରେଶ୍ ଅଛି, କଅଁଳିଆ କଅଁଳିଆ ସୁନ୍ଦରିଆ କୋବି। ଆର ପତ୍ରକୁ ବର୍ତ୍ତମାନ ମୁଁ କାଟି ନେବି ଆଉ ଶାଗ ଭଜା ହେବ, ତା ସହିତ ପଖାଳ। ସାର୍ ଆଜି ଆମର ଏନ୍ଜୟ କରିବେ। ଝରକା ପଟେ ବହୁତ ଜୋରରେ ପବନ ଦଉଛି। ଗ୍ୟାସ୍ ପୁରା କହୁଛି ଲିଭେଇ ଦବ ସେ। ଶାଗ ମୋର କଟା ସରିଯାଇଛି, ଶାଗଟା ଭାଜିବି, କଲରା ଆଳୁ ଭାଜିବି, ବିନ୍ ଆଳୁ ଭାଜିବି। ଫଟାଫଟ ଗୋଟେ ପରେ ଗୋଟେ ଭାଜିବି। ଆଉ ପୁଣି ପିତା ଗହମ ଅଛି, ସେଇଟା ବି କରିବାକୁ ପଡ଼ିବ। ଟମାଟୋ ପୋଡ଼ିବି। ଚାଲନ୍ତୁ, କଢ଼େଇ ଗୋଟେ ବସେଇ ନେଇଛି, ଫଟାଫଟ ରୋଷେଇ ସାରିବି ଆଉ ଦେଖିବା। ଆଉ ଗରମ ହେଇଗଲାଣି, ତେଲ ଦେଇଦେଇଛି, ଲଙ୍କା ଫୁଟଣ, ପିଆଜ, ବିନ୍ଟାକୁ ପକେଇଦେବି। ପ୍ରଥମେ ବିନ୍ଟାକୁ ଭାଜି ନେବି, ତାପରେ ଗୋଟେ ପରେ ଗୋଟେ ହେବ। ଆଉ ବିନ୍ ଆଳୁ ଭଜା ଆମର ରେଡ଼ି, ଏବେ ଆଉ କାଢ଼ି ନେବି। କଲରା ଭଜା ଆମର ବସିଲା। ପୁରା ଧ୍ୟାନ ସହକାରେ ଦେଖାହେଉଛି ନା?
हाय चका चका चक चक है मोए, हाय चका
ଚକ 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 ହେ ତୁ।
हाय चका चका चक चक है मोए।
ହଉ, ମୁଁ ଚାଲିଲି, ଖାଇବା ରେଡ଼ି ହେବ। ଭଜା ସରିଲାଣି, ଖାଲି ଶାଗ ଭଜା ମୋର ରେଡ଼ି।
ଆଉ ପିତା ଶାଗ ବି ରେଡ଼ି। ଏବେ ଆମେ ଖାଇବୁ। ଏବେ ସାରଙ୍କ କାମ ସୁରୁ, ମୋ କାମ ଖତମ। ସାର୍ ଏଇଟା କାକୁଡ଼ି ଦଳୁଛନ୍ତି, କାକୁଡ଼ି ଟମାଟୋ। ଆଇଟମ୍ ହେଇଛି ଆଜି ଆମର କଲରା ଭଜା, ବିନ୍ ଆଳୁ ଭଜା, ଏଇଟା ପିତା ଶାଗ ଆଉ ଶାଗ ଭଜା ଆଉ ଟମାଟୋ।
ଚଟନି।
ଟମାଟୋ ଦଳା ହବ। ଆଉ ପଖାଳ ଭାତ, ଆଉ ଖାଲି ଦହିଟା ନାହିଁ ନାଇଁ।
ସେଇ ଥଣ୍ଡା ତ ସମ୍ଭାଳି ହଉନି, ଆଉ ଥଣ୍ଡା।
ଏଇଟା ତ ସଜ ପଖାଳ ଭାତ, ଏଇଟା କ'ଣ ବାସି ପଖାଳ କି?
ସଜ ହଉ ବାସି ହଉ, ପଖାଳ ତ ପଖାଳ ନା।
ହଁ, ସଜ ପଖାଳରେ ଥଣ୍ଡା ହୁଏନି। ସାରଙ୍କର ମତ ହେଲା ପଖାଳ ନାମେ ସଜ ହଉ ବାସି ହଉ ସେଇଟା ଥଣ୍ଡା। ହେଲେ ମୋର ମତ ହେଲା ସଜ ପଖାଳ ମାନେ ଥଣ୍ଡା ହବନି।
ଗୁରୁ ଜ୍ଞାନୀ ସବୁ।
କେମିତି କହୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଟିକେ ଶୁଣନ୍ତୁ।
କେତେ ଦଳା ଚକଟା ମଣିଷ କରିବ?
ଆଉ ମୁଁ ସବୁ ଭଜା ଭଜି ଭାଜିକି ଆଣିକି ଥୋଇଲି, ତମେ ଆଉ ଦଳିବନି? ସେଇଟା ମୁଁ କରିପାରିବିନି।
ଲଙ୍କା ରସୁଣ ପାଗ ହେଇଗଲେ ଯୋଉ ମଜା।
ଯୋଉ ମଜା, ଭାତ ତ ଖାଲି ଉଡ଼ିବ ଆଉ।
ସବୁ ପଖାଳ ଭାତ କା ଆଇଟମ୍।
ଆଇଟମ୍ ଗୁଡ଼ା ଘୁଞ୍ଚେଇ ନିଅ ସବୁ।
ଲେଟ୍।
ସାରଙ୍କର ଫେଭରାଇଟ୍ ଜିନିଷ ହେଇଯାଇଛି, ହେ ସାର ମୁଡ୍ ଅଫ୍ ହେଇଗଲା। କାହିଁକି ହେଲା? ଫୋନ୍ ଦେଖୁଥିଲେ ତ, ଫିଲ୍ମ ଦେଖୁଥିଲେ। ମୁଁ ଡାକିଲି, ସେଇଥିପାଇଁ କହିଲେ ଏବେ ଖାଇମିନି, ଫିଲ୍ମ ଦେଖି ସାରିକି ଖାଇମି। ହେଲା ନା କ'ଣ ପାଇଲା? ସେ ଫିଲ୍ମ ଦେଖା ପାଇଁ ଖାଇବା ବି ଭୁଲିଯିବେ। ଖାଇବେନି, ତାଙ୍କୁ ଭୋକ ନାହିଁ। ସତ ନା ଆଉ କ'ଣ? ଆଉ ଶାଗ ଭଜା ଭଲ ଲାଗୁଛି ନା?
ସବୁ ଭଲ।
ପଖାଳ ପ୍ରେମୀ, ପଖାଳ ପ୍ରେମୀ ନା ତୁମେ? ହୁଁ।
ଆଉ ନା।
ଆଉ ନାହିଁ କାହିଁକି?
ଖାଉଥିଲା ଆଉ ପାଞ୍ଚ ସାତ ଥର ଖାଉଥିଲା, ଆଉ କ'ଣ?
ରୁଟି ଖାଆନ୍ତିନି ଜମା।
ସମୟ ସବୁ ପରିବର୍ତ୍ତନ କରିଦିଏ। ସମୟ ବଡ଼ ଭଗବାନ।
ଟମାଟୋ ପୋଡ଼ାଟା ବଢ଼ିଆ ଲାଗୁଛି।
କୋବି ଶାଗଟା ବି ବଢ଼ିଆ।
ବଢ଼ିଆ ହେଇଛି।
କିଏ ସେଠି?
ସମସ୍ତେ।
ଆରେ, ଏଇଟା କ'ଣ ଖାଉଛନ୍ତି?
ଆଳୁ।
ଏବେ ନିମ ପିତା ଆସିବନି ନା ମାର୍କେଟକୁ?
ଖରାପ କ'ଣ?
ହବ ଆଉ। ଆଜି ଦୁଇ ପ୍ରକାର ପିଠା ହେଇଛି, ପିଠା ଗହମ, କଲରା। ପିଠା ଗହମଟା ଅଳ୍ପ ଥିଲା, ରହିଲେ ଖରାପ ହେଇଯିବ, ସେଥିପାଇଁ ସେଇଟା କରିଦେଲି ଆଉ। ଖାଇବା ସରିଗଲା। ଖାଇକି ଆସିକି ମୁଁ ବସିଛି। ସାର୍ଙ୍କ ଦୁନିଆ ଅଲଗା, ମୋ ଦୁନିଆ ଅଲଗା। ତାଙ୍କ ଦୁନିଆ ତାଙ୍କ ଫୋନ୍। ଘରେ ରହିଲେ ଖାଲି ଫୋନ୍ ଦେଖିବେ। ହେଲେ ମୁଁ ଯଦି ଫୋନ୍ ଦେଖିବି, କହିବେ ତୁ ଦେଖୁଛୁ ବୋଲି ମୁଁ ଦେଖୁଛି। ଏଇଆ ହେଉଛି ସ୍ୱାମୀମାନଙ୍କର ସବୁ କୀର୍ତ୍ତି କଳାପ। ଏଇ କୀର୍ତ୍ତି ଗୁଡ଼ାକୁ ଛଡ଼ିବୁନୁ ତାଙ୍କୁ, ଆମେ ଛଡ଼ିବିନି ମୋ କୀର୍ତ୍ତି। ମାନେ ଘରେ ରହିଲେ ତୁ ଫୋନ୍ ଦେଖିବେ, ଆଉ ଯଦି ମୁଁ ଦେଖିବି, ତୁ ଦେଖୁଛୁ ବୋଲି ମୁଁ ଦେଖୁଛି। ମାନେ ଏଇଭଳିଆ ସବୁ କୀର୍ତ୍ତି ସ୍ୱାମୀମାନଙ୍କର। ତାଙ୍କ
ମୁଁ ଏ ତ ମୋବାଇଲ ଧରିଥିଲି ତ।
ମିଛ କଥା ଗୁଡ଼ା କହୁଛନ୍ତି।
କଣ?
ଏଇଟା ମାନେ ସିଏ ସୁଧୁ ଫୋନ୍ ଛଡ଼ା।
ସେ ଧନ୍ଦା ଦେଖୁଥିଲି ଖାଲି ଫୋନ୍ରେ, କ'ଣ କେମିତି ହବ କ'ଣ ନାହିଁ। ଆଉ ମୋର
ତାପରେ?
ତାପରେ ତୋର ସବୁ କପିରାଇଟ୍ ଉଠେଇଲି, କେତେ କଥା କଲି ଆଜି କାମ।
ମୋର ଭିଡ଼ିଓରେ ସବୁ କପିରାଇଟ୍ କ୍ଲେମ୍ ଯେଉଁ ଭିଡ଼ିଓ ସବୁ ଲାଗିଥିଲା, ସେଗୁଡ଼ାକୁ ଉଠଉଥିଲେ। ହଁ, ମୋ କାମ ଟିକେ କରିଛନ୍ତି। ହେଲେ ବି ଛୁଟି ଦିନରେ ଅଛନ୍ତି ମାନେ ଟିକେ ମାନେ ଫିଲ୍ମ ଦେଖା ହବ ଆଉ। ନା, ବହୁତ ଭଲ ଭଲ, ବହୁତ ଭଲ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଟାଟା, bye bye.